ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲରେ ଟଙ୍କା ଇନ୍-କମ କରିବା ହେଲା ସହଜ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଫଟୋର ମୂଲ୍ୟ ₹200-500 ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ଯଦି ଯେକୌଣସି ଫଟୋକୁ ଆପଣମାନେ ଏହି ସାଇଟ୍ରେ ଅପଲୋଡ଼ କରେଇ ଦେଉଛନ୍ତି, ଏହି ସାଇଟ୍ରେ ପଠାଉଛନ୍ତି, ତ ଆପଣମାନଙ୍କୁ ଗୋଟିଏ ଫଟୋ ପିଛା ₹200-500 ଆପଣମାନଙ୍କୁ ମିଳିଯିବ, ତାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ। ସବୁଠାରୁ ବଡ଼ କଥା ହେଲା, ଏଠି ସମସ୍ତେ କାମ କରିପାରିବେ, କାହିଁକିନା ଏଠି କେବଳ ଫଟୋକୁ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଗୋଟିଏ ସାଇଟ୍କୁ ଯାଇ। କିଛି ବି ଅସୁବିଧା ନାହିଁ। ସମସ୍ତଙ୍କ ପାଖରେ ଯଦି ମୋବାଇଲ ରହିଛି, ତ ଆପଣମାନେ ଏବେ ହିଁ ଆରମ୍ଭ କରିଦିଅନ୍ତୁ ଆପଣମାନଙ୍କର ଏଇ ଛୋଟ ବିଜନେସଟି, ଯାହାକି ଗୋଟିଏ ଫଟୋର ମୂଲ୍ୟ ₹200-500 ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଏଠି ଆପଣମାନଙ୍କର ବଡ଼ ପ୍ରଶ୍ନ ଥିବ, ଆମେ କେଉଁଭଳି ଫଟୋ ଅପଲୋଡ଼ କରିବୁ? ତ ଫଟୋ ମାନେ ଆପଣମାନେ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଇଛନ୍ତି, ସେଠାକାର ସେଲ୍ଫି କିମ୍ବା ସେ ଜାଗାର ସେଲ୍ଫି, କିମ୍ବା ଆପଣମାନେ ଷ୍ଟେସନରେ ରହିଛନ୍ତି ତ ଟ୍ରେନ୍ ଆସୁଛି ତାର ସେଲ୍ଫି ଫଟୋ, କିମ୍ବା ଆପଣମାନଙ୍କର ଗାଁରେ ଯେଉଁ ପିଲାମାନେ ଖେଳୁଛନ୍ତି ଗ୍ରାଉଣ୍ଡରେ, ତ ସେମାନଙ୍କର ଫଟୋ, ଭିଡ଼ିଓ, ଏଇସବୁ ଆପଣମାନଙ୍କର ମୋବାଇଲ କ୍ୟାମେରାରେ ଫଟୋ ଉଠେଇ ଯାହାକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ କେମିତି ଅପଲୋଡ଼ କରିବେ, କ'ଣ ସବୁ କରିବେ, ତାର ତ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତ ଏବେ ଆପଣମାନେ ଜାଣିପାରୁଥିବେ କେଉଁ ସବୁ ଫଟୋକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏହି ଫଟୋର ମୂଲ୍ୟ ଯାହାକି ₹200-500 ପର୍ଯ୍ୟନ୍ତ ଆପଣମାନଙ୍କୁ ଦିଆଯିବ। ଇଏ ସବୁଠାରୁ ବଢ଼ିଆ ସାଇଟ୍। ଆପଣମାନେ ଯଦି ଚାହୁଁଛନ୍ତି ରୋଜଗାର କରିବା ପାଇଁ, ତ ଏବେ ହିଁ ଆରମ୍ଭ କରେଇ ଦିଅନ୍ତୁ। ତ ଏଥିପାଇଁ ଆପଣମାନଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଦର୍ଶକ ବନ୍ଧୁ, କିନ୍ତୁ ସବୁ କିଛି ଡିଟେଲ୍ସ ଜଣାଇବି। ତ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରେଇ ଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବେଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଯାହାକି ଆମର ଫାଷ୍ଟ ଭିଡ଼ିଓ, ଯାହାକି ପାର୍ଟ ଟାଇମ୍ ଜବ୍ ଉପରେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ ଏଇଭଳି ଭିଡ଼ିଓ ଦରକାର ବୋଲି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି 2020। ତ ଡେସ୍କ୍ରିପସନରେ ଯାଇ କ୍ଲିକ୍ କରି ଆପଣମାନେ ତାର ଲିଙ୍କ ଉପରେ ଆପଣମାନେ ଆସିପାରିବେ। ଆପଣମାନଙ୍କର ଗୁଗୁଲ କ୍ରୋମ୍ ସାଇଟ୍ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଡେସ୍କଟପ୍ ମୋଡ୍ କରିଦେବା ପାଇଁ ପଡ଼ିବ। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଭଳି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେମିତିକି କରେଇ ନେଉଛନ୍ତି, ଯାହାର ନାମ ହେଉଛି 2020.com। ତ ଯେମିତିକି ଆପଣମାନେ ଏମିତି କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ତ ଠିକ୍ ଭାବରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆପଣମାନେ ଥରେ ଦୁଇଥର ଦେଖି ହିଁ କରନ୍ତୁ। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ସେଲ୍ ଫଟୋ, ବାଇ ଫଟୋ ଦୁଇଟି ରହିଛି। ତ ଆମେ ଏବେ ସେଲ୍ କରିବୁ ଫଟୋ। ତ ସେଲ୍ ଫଟୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି କରେଇ ଦେଉଛନ୍ତି, ଆପଣମାନଙ୍କୁ ଏଠି ଯାହାକି ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଗୋଟେ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ମୋବାଇଲରେ ତ ଇମେଲ୍ ଆଇଡି ଆପଣମାନେ ବ୍ୟବହାର କରୁଥିବେ, ନହେଲେ ଆପଣମାନେ ମୋବାଇଲ ଚଲେଇ ପାରିବେ ନାହିଁ। ତ ସେଇ ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇଦେଇ ଆପଣମାନଙ୍କୁ ଟିକ୍ ମାର୍କ ତଳେ ରହିଛି, ତା ଉପରେ କ୍ଲିକ୍ କରି ତଳେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କରେଇ ନେଉଛନ୍ତି, ଏଠି ଆପଣମାନଙ୍କୁ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି ଫଟୋ ଉପରେ ସିଲେକ୍ଟ କରିଦେଉଛନ୍ତି, ଓପେନ୍ ଫୋଲ୍ଡର ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯାହା ବି ମୁଁ ଆପଣମାନଙ୍କୁ ଏରୋ ମାର୍କ କରିଦେଇଛି, ସେଇଆ ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଏଠି ଯେକୌଣସି ଫଟୋ ନେଇ ଡନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି କ୍ଲିକ୍ କରି ନେଉଛନ୍ତି, ଆପଣଙ୍କ ସାମ୍ନାରେ ଅପଲୋଡ଼ ଆସିଯାଇଛି ସିଷ୍ଟମ। ତ ଅପଲୋଡ଼ ସିଷ୍ଟମ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରି ନେଉଛନ୍ତି, ଦେଖିପାରୁଥିବେ ସକ୍ସେସଫୁଲି ଅପଲୋଡ଼ ହେଇଯାଇଛି। ଏବେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଅପଲୋଡ଼ିଂ ଯାହାକି ପ୍ରୋସେସିଂ ଚାଲିଛି। ଓକେ ବଟନ୍ ଆସିଗଲା, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି ଓକେ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣମାନଙ୍କର ଫଟୋ ଅପଲୋଡ଼ ହେଇଯାଇଛି। ଏବେ ଆପଣମାନଙ୍କର ଗୋଟେ ୟୁଜର ଆଇଡି ଆପଣମାନଙ୍କୁ ମିଳିଯାଇଛି, ଯାହାକି ସାଇଟ୍ ତରଫରୁ, 2020 ସାଇଟ୍ ତରଫରୁ। ୟାକୁ ଆପଣମାନେ କପି କରିନିଅନ୍ତୁ କିମ୍ବା ଗୋଟେ ଜାଗାରେ କୌଣସି ଲେଖି ନିଅନ୍ତୁ, କାହିଁକିନା ଯେତେବେଳେ ଆପଣମାନଙ୍କର ଲଗ୍ ଆଉଟ୍ ହେଇଯିବ ଏଇ ସାଇଟ୍, ତ ଏହି ଆଇଡି ଥ୍ରୁରେ ଆପଣମାନଙ୍କୁ ଓପେନ୍ କରିବା ପାଇଁ ପଡ଼ିବ ଏହି ସାଇଟ୍କୁ। ଯଦି ଆପଣମାନେ ନ ଲେଖୁଛନ୍ତି, ତ ଆପଣମାନେ କୌଣସି ପ୍ରକାର ଏହି ସାଇଟ୍କୁ ଓପେନ୍ କରିପାରିବେ ନାହିଁ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଫଟୋ ଗୁଡ଼ିକ ଆସିଯାଇଛି। ଦେଖିପାରୁଥିବେ ୟୁଜର ଆଇଡି ସହିତ ଯାହାକି ତଳେ ସବମିଟ୍ ଯେମିତି କରେଇ ନେଉଛନ୍ତି। ତ ଏବେ ଆପଣମାନଙ୍କର ଏଠି କିଛି କାମ କରିବା ପାଇଁ ପଡ଼ିବ, ଯାହା ଥ୍ରୁରେ ଆପଣମାନଙ୍କର ଟଙ୍କା ମିଳିବ। ତ ଦେଖିପାରୁଥିବେ ଆପଣମାନଙ୍କର ୟୁଜର ଆଇଡି ତଳେ ଯାହାକି ମାର୍କିଂ କରି ନେଇଛି, ଏହି ଆଇଡିକୁ ଆପଣମାନଙ୍କୁ ଲେଖି ନେବା ପାଇଁ ପଡ଼ିବ। ଯେମିତିକି ଲେଖି ନେଉଛନ୍ତି, ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସର୍ବପ୍ରଥମେ ଆପଣମାନଙ୍କୁ ଯେଉଁ ମାର୍କିଂ କରିଦେଇଛି, ଅପଲୋଡ଼ ପ୍ରୋଫାଇଲ୍ ଲେଖାଯାଇଥିବ, ସେଇ ଅପଲୋଡ଼ ପ୍ରୋଫାଇଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କୁ ଏଠି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ପ୍ରୋଫାଇଲ୍ ସିଷ୍ଟମ ଯାହାକି ସେଠି ରହିଥିଲା। ତ ଯେମିତିକି କରେଇ ନେଉଛନ୍ତି, ଏଠି ଆପଣମାନଙ୍କୁ ଫଟୋ ପ୍ରଥମେ ଲଗାଇବା ପାଇଁ ପଡ଼ିବ। ତ ପ୍ରଥମେ ମୋ ଫଟୋ ସେଟ୍ କରି ଦେଖାଇ ଦେଉଛି, ଯାହାକି ଆପଣମାନଙ୍କ ସାମ୍ନାରେ ଯାହାକି ଦେଖିପାରୁଥିବେ, ଯାହା ବି ମାର୍କିଂ କରୁଛି ଆପଣମାନଙ୍କୁ ସେଇଆ ହିଁ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଯେକୌଣସି ଫଟୋ ଆପଣମାନଙ୍କର ମୋବାଇଲରୁ ଗୋଟିଏ ଲଗେଇ ନିଅନ୍ତୁ। ଆପଣମାନଙ୍କର ନିଜ ଫଟୋ ଲଗେଇଲେ ସବୁଠାରୁ ବଢ଼ିଆ ହେବ, କିଛି ବି ଅସୁବିଧା ନାହିଁ। ତ ଆପଣମାନଙ୍କର ନିଜ ଫଟୋ ଏଠି ଲଗେଇ ନେଇ ଅପଲୋଡ଼ ଯେମିତି କରେଇ ନେଉଛନ୍ତି, ତ ଏବେ ଆପଣମାନଙ୍କର ଫଟୋ ଅପଲୋଡ଼ ହେଇଯାଇଛି। ତାପରେ ରହିଛି ଆପଣମାନଙ୍କର ୟୁଜର ନେମ୍, ୟୁଜର ଆଇଡି। ତାପରେ ଆପଣମାନଙ୍କର ଡେସ୍କ୍ରିପସନରେ କିଛି ଲେଖିବା ପାଇଁ ପଡ଼ିବ ଆପଣମାନଙ୍କର ବିଷୟରେ। ତାପରେ ଆପଣମାନଙ୍କୁ ଦିଆଯାଉଛି ଆପଣମାନଙ୍କର ଯେକୌଣସି ଗୋଟିଏ ୱେବସାଇଟ୍ ଲିଙ୍କ କିମ୍ବା ଆପଣମାନଙ୍କ ସୋସିଆଲ ମିଡ଼ିଆ ସାଇଟ୍ ଆପଣମାନେ ଏଠି ଦେଇପାରିବେ। ତ ଚାଲନ୍ତୁ, ମୁଁ ଆଗେ ଆପଣମାନଙ୍କର ପ୍ରୋଫାଇଲ୍ ଯେଉଁ ରହିଛି, ଆପଣମାନଙ୍କର ନେମ୍ ଚେଞ୍ଜ କରେଇ ଦେଉଛି।
ଯାହାକି ଏଇଆ ହିଁ ଆପଣମାନଙ୍କର ପ୍ରୋଫାଇଲ୍ ନେମ୍ ରହିବ ଯାହାକି। ତ ଆପଣମାନଙ୍କର ନାମ ଏଠି ଦେଇପାରିବେ, ଯାହା ବି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତାପରେ ୟୁଜର୍ ID ଯେଉଁ ରହିଛି ଆପଣମାନଙ୍କର, ତାକୁ ଚେଞ୍ଜ କରିବେ ନାହିଁ। ତାପରେ ଆପଣମାନଙ୍କୁ ଏଠି ଦେଖିପାରୁଥିବେ ବାୟୋ ଯେଉଁ ଲେଖାଯାଇଛି, ଏଠି ଆପଣମାନଙ୍କର ବିଷୟରେ କିଛି ନା କିଛି ଟିକେ ଲେଖିବା ପାଇଁ ପଡ଼ିବ। ଯିଏ ବି ଆପଣମାନଙ୍କ ସାଇଟ୍କୁ ଆସିବ, ତ ସିଏ ଦେଖିବ କି ହଁ, ଏ ଲୋକ ଏଇଆ ହିଁ କରୁଛନ୍ତି। ତ ଯେମିତିକି ଲେଖି ନେଉଛନ୍ତି, ତାପରେ ଲିଙ୍କ ତଳେ ରହିଛି, ଏଠି ଆପଣମାନଙ୍କର ସୋସିଆଲ ସାଇଟ୍ ଯେକୌଣସି ସାଇଟ୍ ଗୋଟିଏ ଦେଇଦିଅନ୍ତୁ। ଯଦି ନାହିଁ ଆପଣମାନଙ୍କ ପାଖରେ ତ ନ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି କରି ନେଉଛନ୍ତି, ଏଇଭଳି ପେଜ୍ ଆସିଯିବ ଆପଣଙ୍କ ସାମ୍ନାରେ। 2020 ସାଇଟ୍ରେ ଆପଣମାନେ ଏବେ ଅଲରେଡ଼ି ରେଜିଷ୍ଟର ହେଇଯାଇଛନ୍ତି। ଏବେ ଆପଣମାନେ ଟଙ୍କା ଇନକମ୍ କରିବା ପାଇଁ ଯାହାକି ପ୍ରିପେୟାର ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ଟଙ୍କା ଆସିବାର ସମୟ ହେଇଯାଇଛି। ତ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଉପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯାହାକି ଏବେ ଆଉ କିଛି ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ଯେତେ ଯେତେ ଫଟୋ ଅପଲୋଡ଼ କରିବେ, ସେତେ ସେତେ ଆପଣମାନଙ୍କୁ ଟଙ୍କା ମିଳିବ। ଦେଖିପାରୁଥିବେ, ଆପଣମାନଙ୍କୁ ଯାହାକି ଫଟୋ ଅପଲୋଡ଼ କରିଥିଲି, କେହି ଜଣେ ଗୋଟିଏ ଯାହାକି ଲାଇକ୍ କରିଛନ୍ତି ସେଇ ଫଟୋ ଉପରେ, ଯାହାକି ଟଙ୍କା ଇନକମ୍ ହେବାର ଆରମ୍ଭ ହୋଇଯାଇଛି। ଆପଣମାନଙ୍କର ବି ମଧ୍ୟ ସେଇଭଳି ରହିବ। ତ ଆପଣମାନଙ୍କର ଯାହା ବି ରହିବ, ଆପଣମାନେ ସେୟା କରେଇ ନିଅନ୍ତୁ। ତ ଉପରେ ଯେମିତିକି ଦେଖେଇଦେଲି, ମାର୍କ କରି, ତାପରେ ଆପଣଙ୍କର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରେଇଦେବେ। ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ଏଇଭଳି ଫଟୋ ଗ୍ୟାଲେରୀ ଆସିଯିବ। ଆପଣମାନେ ଯେକୌଣସି ଫଟୋ ଉପରେ ସିଲେକ୍ଟ କରି ଡନ୍ ଉପରେ କ୍ଲିକ୍ କରି ଅପଲୋଡ଼ ଉପରେ କ୍ଲିକ୍ କରେଇ ନିଅନ୍ତୁ। ତ ଦେଖିପାରୁଥିବେ, ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି, ପ୍ରୋସେସିଂ ଚାଲିଛି, ଟିକେ ୱେଟ୍ କରନ୍ତୁ। ଯେମିତିକି ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି, ପୁରା ସେଇଭଳି। ତାପରେ "Click here set your gallery" ଉପରକୁ ଯିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତିକି କ୍ଲିକ୍ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଏଇଭଳି ପେଜ୍ ଆସିଗଲା। ଏଠି ଦେଖିପାରୁଥିବେ, ଆପଣମାନେ ଯେତେ ବି ଫଟୋ ଅପଲୋଡ଼ କରିଥିଲେ, ତ ସେଇ ଫଟୋ ଗୁଡ଼ିକ ଯାହାକି ଆସିଯାଇଛି। ଏଠି ଆପଣମାନଙ୍କୁ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବ, ଯାହା ଥ୍ରୁରେ ଅଧିକରୁ ଅଧିକ ଟଙ୍କା ମିଳିବ। ତ ସେଠି ଆପଣମାନଙ୍କୁ ଗୋଟିଏ ଫଟୋ ଉପରେ ଆପଣମାନଙ୍କୁ ଏବେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି ଫଟୋ ଉପରେ, ତ ଆପଣମାନଙ୍କୁ ଏଇଭଳି ପେଜ୍ ଆସିଯିବ। ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। କୌଣସି ପ୍ରକାର ଭୁଲ କରିବେ ନାହିଁ, ନହେଲେ ଆପଣମାନଙ୍କୁ କୌଣସି ଟଙ୍କାଟିଏ ବି ମିଳିବେ ନାହିଁ। ତ ଦେଖିପାରୁଥିବେ, ଯାହାକି 2020ର ଲୋଗୋ ଲାଗିଯାଇଛି ଏହି ଫଟୋ ଉପରେ, ଯାହାକି ୱେବସାଇଟ୍ର ଲୋଗୋ ଲାଗିଯାଇଛି। ତ ଏବେ ଆପଣମାନଙ୍କୁ ଏଠି ଏଡ଼ିଟ୍ ତଳେ ଅପସନ୍ ରହିଛି, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏଡ଼ିଟ୍ ଅପସନ୍ ଉପରେ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ତଳକୁ ଆସିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନଙ୍କର ଏଠି ଦୁଇଟି ରହିଛି, କିୱାର୍ଡ ଗୋଟେ ରହିଛି ଆଉ ଆପଣମାନଙ୍କର ଭିଡ଼ିଓ ଟାଇଟେଲ୍ ରହିଛି, ଯାହାକି କ୍ୟାପସନ୍ ସିଷ୍ଟମ୍ ରହିଛି ଆଉ କିୱାର୍ଡ ସିଷ୍ଟମ୍ ରହିଛି। ତ କ୍ୟାପସନ୍ ସିଷ୍ଟମ୍ ଉପରେ ଆପଣମାନେ ତ ଦେଖୁଥିବେ, ବହୁତ ଗୁଡ଼ିଏ ମୁଭି ଦେଖୁଥିବେ, ମୁଭିର ନାମ ଦିଆଯାଇଥାଏ। ତ ସେଇଭଳି ଭାବରେ ଏହି ଯେଉଁ ଫଟୋ ଅପଲୋଡ଼ କରେ, ଏହାର ନାମ ଦେବେ। ଯେମିତିକି ମୁଁ ଇଣ୍ଡିଆନ୍ ଟ୍ରେନ୍ କିମ୍ବା ରେଲ୍, ଇଣ୍ଡିଆନ୍ ରେଲ୍, ଏଇଭଳି ଭାବରେ, କିମ୍ବା ଆପଣମାନଙ୍କର ଯେଉଁ ଟ୍ରେନ୍ର ନାମ ରହିଛି, ଯେଉଁ ଟ୍ରେନ୍ ଫଟୋ ଉଠେଇଥିବେ, ତ ସେଇ ଟ୍ରେନ୍ର ନାମ କେବଳ ଏଠି ଲେଖିବା ପାଇଁ ପଡ଼ିବ, କାହିଁକିନା ତାର ଟାଇଟେଲ୍ ଗୋଟିଏ ରହିବ ନା। ନହେଲେ ଆପଣମାନେ ଯିଏ ବି ଆସିବ ଆପଣମାନଙ୍କ ସାଇଟ୍କୁ, ସେ କେମିତି ଜାଣିବ ଆପଣମାନଙ୍କର ଏହି ଫଟୋ କି ଏହି ସାଇଟ୍? ତ ଇଏ ଯେମିତିକି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କରି ଦେଖାଇ ଦେଉଛି, ଯାହାକି ଭିଡ଼ିଓ ସର୍ଟକଟ୍ କରୁଛି, କାହିଁକିନା ଆପଣମାନଙ୍କ ପାଇଁ ଯଦି ସର୍ଟକଟ୍ ନ କରୁଛି, ବହୁତ ବଡ଼ ହେଇଯିବ। ଦେଖିପାରୁଥିବେ, ଇଣ୍ଡିଆନ୍ ରେଲ୍ ଯେମିତିକି ଲେଖିନେଲି। ଏଇଭଳି ଭାବରେ ସର୍ଟକଟ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ କିୱାର୍ଡ ରହିଛି ଯେଉଁ ତଳେ, ତ ଏଠି ଆପଣମାନଙ୍କୁ କିଛି ନୂଆ କରିକି ଲେଖିବା ପାଇଁ ପଡ଼ିବ, ଯେମିତିକି ଇଣ୍ଡିଆନ୍ ରେଲ୍, ଯେମିତିକି ଆପଣମାନଙ୍କୁ କହିଥିଲି। ତାପରେ କମା ଦେଇଦେବେ। ତାପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଇଣ୍ଡିଆନ୍ ଟ୍ରେନ୍, କମା ଦେଇଦେବେ, ଇଣ୍ଡିଆନ୍ ଏକ୍ସପ୍ରେସ୍। ତାପରେ ଆପଣମାନଙ୍କୁ ପୁଣି ଥରେ କମା ଦେଇଦେଇ ଏକ୍ସପ୍ରେସ୍ ଟ୍ରେନ୍ ଇମେଜ୍, ଏଇଭଳି ଭାବରେ କିଛି ନା କିଛି ଆପଣମାନଙ୍କୁ ଦେଖିପାରୁଥିବେ ଲେଖିବା ପାଇଁ ପଡ଼ିବ। ଦେଲେ ଯିଏ ବି ସର୍ଚ୍ଚ କରିବ ଗୁଗୁଲରେ, ଆପଣମାନେ ଯେତେବେଳେ ସର୍ଚ୍ଚ କରନ୍ତି ଗୋଟିଏ ଫଟୋ ପାଇବା ପାଇଁ, ତ ଯେତେବେଳେ ସର୍ଚ୍ଚ କରିବେ, ଏଇ ଫଟୋ ଗୁଡ଼ିକ ଆପଣମାନଙ୍କର ଆସିଯିବ। ସେମାନେ ଯେତେବେଳେ ଡାଉନଲୋଡ୍ କରିବେ, ତ ଆପଣମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହେଇଯିବ। ଇଏ ସବୁଠାରୁ ବଢ଼ିଆ ସାଇଟ୍। ଆପଣମାନଙ୍କୁ ତ ଦେଖେଇଲି କେମିତି ଫଟୋ ଅପଲୋଡ଼ କରିବେ। ତ ଏବେ ଆପଣମାନଙ୍କୁ ଡନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, ସବୁକିଛି କ୍ଲିୟର କରିଦେଲା ପରେ। ତ ଡନ୍ ଉପରେ ଏବେ କ୍ଲିକ୍ କରିନିଅନ୍ତୁ। ଡାହାଣ ପଟରେ ଡନ୍ ରହିଛି। ତ ଯେମିତିକି ଡନ୍ ଉପରେ କ୍ଲିକ୍ କରେଇ ନେଉଛନ୍ତି, ତ ଆପଣମାନଙ୍କୁ ଏଠି ପ୍ରୋସେସିଂ ହେବ। ଅପଲୋଡ଼ିଂ ସିଷ୍ଟମ୍ ଯେଉଁଟା ରହିଛି ଆପଣମାନଙ୍କର, ଯେମିତିକି ପ୍ରୋସେସିଂ ହେଇସାରୁଛି, ତ କମ୍ପ୍ଲିଟଲି ଆପଣମାନଙ୍କର ଆସିଯାଇଛି। ଏଠି ଦେଖିପାରୁଥିବେ, ଇଣ୍ଡିଆନ୍ ରେଲ୍ ଫଟୋର ନାମ ଆସିଯାଇଛି। ତା ତଳେ ଆପଣମାନେ ଯେଉଁ ଲେଖିଥିଲେ, ଟ୍ୟାଗ୍ ଦେଇଥିଲେ, ସେଇ ଟ୍ୟାଗ୍ ଗୁଡ଼ିକ ଆସିଯାଇଛି। ଏହି ଟ୍ୟାଗ୍ ହିଁ ଆପଣମାନଙ୍କର ଭିଡ଼ିଓକୁ ଭାଇରାଲ କରାଇବ ଆଉ ଅଧିକରୁ ଅଧିକ ଟଙ୍କା କମେଇବା ପାଇଁ ଯାହାକି ଇଣ୍ଟରେଷ୍ଟେଡ୍ କରାଇବ। ଇଏ ସବୁଠାରୁ ବଡ଼ ସାଇଟ୍। ଦେଖିପାରୁଥିବେ, 2020 ଲୋଗୋ ଲାଗିଯାଇଛି। ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯେତେବେଳେ ଫଟୋ ଅପଲୋଡ଼ କରିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ନୋଟିଫିକେସନ୍ ଗୋଟିଏ ଆସିଛି, ଦେଖିପାରୁଥିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଇ ଯେଉଁ ଫଟୋ ଅପଲୋଡ଼ କରିଥିଲେ, ଯାହାକୁ ଜଣକୁ ପସନ୍ଦ ହେଇଛି ଆଉ ସିଏ ଲଭ୍ ସିମ୍ବଲ ଦେଇଛି, ଯାହାକି 44 ମିନିଟ୍ ଆଗରୁ। ଏଇଭଳି ଭାବରେ ଆପଣମାନଙ୍କୁ ଏବେ ଯାହାକି ଟଙ୍କା କମେଇବା ଆରମ୍ଭ ହୋଇଗଲା। ଏଇଭଳି ନୋଟିଫିକେସନ୍ ଆସିବ ମେଲ୍ ଥ୍ରୁରେ, ଆପଣମାନଙ୍କର ଏହି ୱେବସାଇଟ୍ ଥ୍ରୁରେ, ଯାହା ବି ହେବ, ଯିଏ ବି ଫଟୋ କିଣିବ, ଆପଣମାନଙ୍କୁ ଟଙ୍କା ଆସିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରେଇଦେବେ। ଯେମିତି କରେଇ ନେଉଛନ୍ତି, ଏଠି ଆପଣମାନଙ୍କୁ ସେଟିଂ ଅପସନ୍ ଉପରକୁ ଯିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ଯେଉଁ ଟଙ୍କା ଇନକମ୍ କଲେ, ସେଇ ଟଙ୍କାକୁ ତ ବ୍ୟାଙ୍କ ଆକାଉଣ୍ଟକୁ ଆଣିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଆପଣମାନଙ୍କୁ ସେଟିଂକୁ ଯିବା ପାଇଁ ପଡ଼ିବ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେମିତିକି ତଳକୁ ତଳକୁ ଆପଣମାନେ ପଳେଇବେ, ଦେଖିପାରୁଥିବେ ଫଟୋଗ୍ରାଫର ପେମେଣ୍ଟ ଗୋଟିଏ ଅପସନ୍ ରହିଛି। ତ ତା ଡାହାଣକୁ ଏଡ଼ିଟ୍ ଅପସନ୍ଟେ ରହିଛି। ତ ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କୁ ଏଠି କିଛି ଏଡ଼ିଂ ଏଡ୍ କରିବା ପାଇଁ ପଡ଼ିବ, ଯାହା ଥ୍ରୁରେ ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଆରମ୍ଭ ହୋଇଯିବ। ଦେଖିପାରୁଥିବେ ପେପୁଲ୍ ଇମେଲ୍ ଆଡ୍ରେସ୍। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ କହି ରଖୁଛି କି ଏବେ ଏହି ସାଇଟ୍ରେ ଆପଣମାନେ ଯେତେବେଳେ ଡଲରରେ ପଇସା ଆସିବ, ତ ଡାଇରେକ୍ଟଲି ଆପଣମାନଙ୍କର ବ୍ୟାଙ୍କକୁ ଯାଇପାରିବ ନାହିଁ ସେଇ ପଇସା। ତ ପେପୁଲ୍ ଥ୍ରୁରେ ଆପଣମାନଙ୍କର ସେଇ ଟଙ୍କା ଆସିବ। ପେପୁଲ୍ ଆକାଉଣ୍ଟରୁ ଓପେନ୍ କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଆପଣମାନେ ଯାହାକି ପେପୁଲ୍ ଆକାଉଣ୍ଟ ଓପେନ୍ କରିଦେବେ ମାତ୍ର 2ରୁ 3 ଘଣ୍ଟା ଭିତରେ। ତ ଯଦି ଆପଣମାନେ ୟୁଟ୍ୟୁବରେ ଚେକ୍ କରିନିଅନ୍ତୁ ପେପୁଲ୍ ଆକାଉଣ୍ଟ କେମିତି ଓପେନ୍ କରାଯାଉଛି। ଯଦି ଆପଣମାନେ ଓପେନ୍ କରିପାରୁନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ପେପୁଲ୍ ଆକାଉଣ୍ଟ ଓପେନ୍ କରେଇଦେବି। ଯାହା ବି ଡକୁମେଣ୍ଟ ଦରକାର ମୋତେ ଆପଣମାନେ ଯଦି ସବମିଟ୍ କରେଇଦେବେ, ମୁଁ ଆପଣମାନଙ୍କର ପେପୁଲ୍ ଆକାଉଣ୍ଟ 2 ଦିନ ଭିତରେ ଯାହାକି ଆକ୍ଟିଭ୍ କରେଇ ଦେଇଦେବି। ତ ଆପଣମାନଙ୍କର ଟଙ୍କା ଆସିବା ଆରମ୍ଭ ହେଇଯିବ। ଏଠି ଆପଣମାନଙ୍କର ପେପୁଲ୍ ଆକାଉଣ୍ଟ ଦେଇଦିଅନ୍ତୁ। ଯେମିତିକି ପେପୁଲ୍ ଆକାଉଣ୍ଟ ମାନେ ଆପଣମାନଙ୍କର ଯେଉଁ ପେପୁଲରେ ଜିମେଲ୍ ଆଇଡି ଦେଇଥିବେ, ତ ସେଇ ଜିମେଲ୍ ଆଇଡି ହିଁ ତାର ଆକାଉଣ୍ଟ। ଯେମିତିକି ଦେଇ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛନ୍ତି। ଦେଖିପାରୁଥିବେ ଏଡ଼ିଟ୍ ଅପଡେଟ୍ ହେଇଯାଇଛି। ଏବେ ଆପଣମାନଙ୍କୁ ଦେଖିପାରୁଥିବେ ଗ୍ରୀନ୍ କଲର୍ରେ ଲେଖା ଆସିଯାଇଛି। ତ ଏବେ ମୋର ପେପୁଲ୍ ଆକାଉଣ୍ଟ ଅପଡେଟ୍ ହେଇଯାଇଛି। ତ ଏବେ ଟଙ୍କା ଆସିବ ଏହି ପେପୁଲ୍ ଥ୍ରୁରେ ଡଲରରେ, ଆଉ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ କନଭର୍ଟ ହେଇଯିବ 2 ଦିନ ଭିତରେ ଡଲର। ତ ଇଏ ସବୁଠାରୁ ବଢ଼ିଆ ସାଇଟ୍। ଆପଣମାନେ ଦେଖିପାରୁଥିବେ ପୁଣି ଥରେ ମାର୍କିଂ କରିଦେଇଛି। ଏହି ସାଇଟ୍ରେ ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କର ଆହୁରି ଚାଲି ବହୁତ କିଛି ରହିଛି, ଯାହାକି ଆପଣମାନଙ୍କର କମ୍ପିଟିସନ୍ ମଧ୍ୟ ଏଠି ଚାଲିଛି ଫଟୋ ଉପରେ। ଯଦି ଗୋଟିଏ ଫଟୋ ଆପଣମାନେ ଜିତି ଯାଉଛନ୍ତି, ତ ଆପଣମାନଙ୍କୁ ଏଠି $20, ମାନେ ବିଶ୍ୱାସ କରିପାରିବେନି, ଏଠି ଟଙ୍କାର ବର୍ଷା ହେଉଛି। ଯଦି ଆପଣମାନେ ମାସକୁ ଗ୍ୟାରେଣ୍ଟି ଦେଉଛି 45,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଇନକମ୍ କରିପାରିବେ, ଯଦି ଆପଣମାନେ ମାତ୍ର 30 ମିନିଟ୍ ପ୍ରତିଦିନ ଏହି ସାଇଟ୍ରେ ଦେବେ। ଇଏ ସବୁଠାରୁ ବଢ଼ିଆ। ଆଉ ଆପଣମାନଙ୍କୁ ସୁବିଧାରେ ଟଙ୍କା ରୋଜଗାର କରିବା ପାଇଁ, ଯାହାକି ଯେକୌଣସି ଫଟୋ ଆପଣମାନେ ଅପଲୋଡ଼ କଲେ ତ ଆପଣମାନଙ୍କୁ ₹200-500 ଭିତରେ ଟଙ୍କା ମିଳିଯିବ। ଦେଖିପାରୁଥିବେ କନଫର୍ମେସନ୍ ଯାହାକି ମେସେଜ ମଧ୍ୟ ଆସିଯାଇଛି ଆପଣମାନଙ୍କର। ଇଏ ଥିଲା ଆପଣମାନଙ୍କର ନୂଆ ସିଷ୍ଟମ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍।